ତ ଦେଖିପାରୁଥିବେ ଆମର ଆସିଛନ୍ତି ଭାଇମାନେ, ହାଇ କରିଦିଅ ଭାଇମାନେ। ଆଉ ସେଠି ବି ଅଛନ୍ତି। ଆମେ ଆମର ବ୍ଲଗ ଏଇଠୁ ଆରମ୍ଭ କରୁଛୁ। ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବ୍ଲଗ ଆରମ୍ଭ କଲୁ ତ ଆପଣମାନଙ୍କୁ ପ୍ରଥମେ ଦେଖେଇବୁ ବାମନଘାଟିର ବହୁତ ସୌନ୍ଦର୍ଯ୍ୟ ଭରା ଦୃଶ୍ୟ। ଚାଲନ୍ତୁ ଆମେ ସେଠିକୁ ପହଞ୍ଚିକି ଆପଣମାନଙ୍କୁ ଦେଖେଇବୁ, ଚାଲନ୍ତୁ। ବାହାରିଲୁ। ତ ବର୍ତ୍ତମାନ ପ୍ରଥମେ ଆମେ ଯିବୁ ବାମନଘାଟି, ଆପଣମାନଙ୍କୁ ଦେଖେଇବୁ ତାର ନଜାରା। ତ ତା ପୂର୍ବରୁ ଟିକେ ଏଇଟା ଦେଖ। ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଅଛେ ବାଙ୍ଗିରିପୋଷି ଛକରେ। ତ ଆମର ଯେତିକି ଆସିଥିଲେ, ଆମ ସହିତ ଯେତିକି ଆସିଥିଲେ ସବୁ ଆଗରେ ପଳେଇ ଯାଇଛନ୍ତି। ଆମେ ଟିକେ ତେଲ ପକାଉଥିଲୁ ବୋଲି ପଛରେ ରହିଯାଇଛୁ। ତ ଦେଖିପାରୁଥିବେ ପଛଆଡ଼େ ବାଙ୍ଗିରିପୋଷି ଛକର ଦୃଶ୍ୟ। ଚାଲନ୍ତୁ ଆଗକୁ ବଢ଼ି ଚାଲିବା।
ଷ୍ଟାର୍ଟିଂ ପଏଣ୍ଟଟା ଯାହାକି ବାମନ।
ଯାଇକି ସେଠି ମାଙ୍କୁ ଦର୍ଶନ କରିବା, ତାପରେ ଆମ ଜର୍ଣ୍ଣି ସେଇଠୁ ଆଉ ଥରେ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଆମେ ସେଠି ଟିକେ ଦର୍ଶନ କରିବା। ତ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଆମର ମା ଦ୍ୱାରଶୁଣୀ ମନ୍ଦିର, ଛୋଟ ମନ୍ଦିର, କିନ୍ତୁ ଏଠାରେ ବହୁତ ଲୋକ ଦର୍ଶନ କରିବା ପାଇଁ ଆସନ୍ତି। ତ ଆମେ ବି ଆସିଛୁ। ଦେଖିପାରୁଥିବେ ଆମର ଭାଇମାନେ ଆଗରେ ପହଞ୍ଚି ଯାଇଛନ୍ତି ଦର୍ଶନ ପାଇଁ। ତ ଆମେ ବି ବର୍ତ୍ତମାନ ଦର୍ଶନ କରିବୁ। ଯାଉନୁ। ତ ଦେଖିପାରୁଥିବେ ଆମର ଭାଇମାନେ ଠାକୁର ଦର୍ଶନ କରିକି ପଳେଇ ଆଇଲେ। ତ ବର୍ତ୍ତମାନ ମୁଁ ଯାଇନାହିଁ।
ବର୍ତ୍ତମାନ ମୋ ସାନ ଭାଇ ଯାଇଛି ଜୁହାର ପାଇଁ, ବିନୋଦ। ଦ୍ୱାରଶୁଣୀ ଘାଟି, ଦ୍ୱାରଶୁଣୀ ଘାଟି।
ତ ଆମେ ବର୍ତ୍ତମାନ ଦର୍ଶନ କରିକି ଆସିଲୁ। ହଁ, ବର୍ତ୍ତମାନ ଆମେ ଆଗକୁ ବଢ଼ିବୁ, ଗୋଟେ ଦିଟା ଏଇଠି ଫଟୋ ଉଠେଇକି ନେଇକି ଯିବୁ। ଚାଲନ୍ତୁ, ବର୍ତ୍ତମାନ ଆମେ ଆଗକୁ ବଢ଼ିବୁ। ତ ଫ୍ରେଣ୍ଡସ୍, ବାବନ ଘାଟିରେ ଯେତେବେଳେ ଆପଣମାନେ ଆସୁଛନ୍ତି, ଦେଖିବେ ଆପଣମାନେ ନୋଟିସ୍ କରୁଥିବେ ସାଇଡ଼ରେ ବହୁତ ଗୁଡ଼ାଏ ବାନର ଥାଆନ୍ତି।
ହନୁମାନ ସଦୃଶ
ସେମାନେ
କିସ କଲେ ଆମ ସେଟାକୁ
ଆମ ଗାଡ଼ିର ଅବସ୍ଥା କିସ କଲେ ଦେଖିପାରୁଥିବେ।
ଶୋଇ ବସି
ତ ଆରାମ କରିକି ଗଲେ ଏଇଠି। ଦେଖିପାରୁଥିବେ ଆମର ବାନର ସେନା।
ହେଲମେଟ୍ ଫେଲମେଟ୍ ସବୁ। ତାଙ୍କର ସ୍କୁଲ କମି ହଉଛି ଏଠିରେ, ସେମାନଙ୍କୁ ଟିକେ ପଢିବା ପାଇଁ ଯେ ମାଷ୍ଟର କେହି ଏଠି ରହୁନାହାନ୍ତି। ଏସବୁ ବାନର ସେନାମାନଙ୍କୁ ପାଠ ପଢିବା ପାଇଁ ସବୁ ବାନର ସେନାମାନଙ୍କୁ ଦେଖିପାରୁଥିବେ ଗୁଡ଼ାଏ ଗୁଡ଼ିଏ ଅଛନ୍ତି।
ଆଗକୁ ଟିକେ ଯାଅ।
ଏସବୁ ମାନଙ୍କୁ ପଢିବା ପାଇଁ କେହି ସ୍କୁଲରେ ଟିଚର କେହି ମିଳୁନାହାନ୍ତି। ଯାହାଫଳରେ ସେମାନେ ଟିକେ,
କିଏ ଯଦି ଟିଚର ଅଛନ୍ତି, ଆସିକି ଟିକେ ଆଙ୍କୁ ପାଠ ପଢ଼ାନ୍ତୁ।
କାହିଁକିନା ବହୁତ ବିଶୃଙ୍ଖଳ ଟିକେ ହଉଛନ୍ତି, ମଜାମସ୍ତି କରୁଛନ୍ତି, ପାଠ ନ ପଢିକି ମଜାମସ୍ତି କରୁଛନ୍ତି, କିନ୍ତୁ ତଥାପି ଟିକେ ବିଶୃଙ୍ଖଳା ହଉଛନ୍ତି। କାହା ବ୍ୟାଗରୁ ଛଡ଼େଇ ଖାଇଯାଉଛନ୍ତି, କା ଗାଡ଼ିର ହେଲମେଟ୍ ନେଇକି ପଳଉଛନ୍ତି, ମୋବାଇଲ ଛଡ଼େଇ ଦଉଛନ୍ତି, ଦୁନିଆ ପ୍ରକାର ସମସ୍ୟା ଏଠି ଉତ୍ପନ୍ନ ହଉଛି। ତ ସେମାନଙ୍କୁ ଟିକେ ଦୟାକରି ଆସିକି ଟିକେ ଯଦି ଅଛନ୍ତି ଭଲ ବେଷ୍ଟ ବେଷ୍ଟ ଟିଚର, ଆସିକି ଗାଇଡ଼ କରନ୍ତୁ।
ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ବାବନ ଘାଟି ଉପରେ ଯାଉଛୁ। ତ ଆପଣମାନଙ୍କୁ ଆମେ ଦେଖେଇ ପାରିଲେନି, ବହୁତ ଖତରନାକ ରାସ୍ତା ହେଇଛି ଆଉ ବହୁତ ଏଇଠି ଖତରନାକ ଖତରନାକ ଆକ୍ସିଡେଣ୍ଟ ବି ହେଇଛି। ତ ଆମେ ଆପଣମାନଙ୍କୁ ଦେଖେଇ ପାରିଲେନି। ତ ଗାଡ଼ି ଏଇଠି ବହୁତ ଜାମ୍, ବହୁତ ବହୁତ ଜାମ୍ ହେଉଛି। ଆମକୁ ଏଇଠି ପାଖାପାଖି ଘଣ୍ଟେ ହେଲା ଆମେ ଖାଲି ଏ ରୁଟ୍ରେ ଯାଉଛୁ, କିନ୍ତୁ ଏଠି ଟ୍ରାଫିକ୍ କେବେ ବି ଫାଙ୍କା ହେଉନାହିଁ, ସବୁବେଳେ ଜାମ୍ ରହୁଛି। ତ ଜର୍ଣ୍ଣି ଆହୁରି ଆମର ବହୁତ ଖତରନାକ ହେବ, ଏକ୍ସାଇଟିଂ ହେବ। ତ ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ଏମିତି ଆମ ଦେଖୁଥାନ୍ତୁ। ଆଉ ଏମିତି ବଜାରରୁ ଆସିଲୁ, କେବଳ ବ୍ରୁଶ କରିକି ଆସିଥିଲୁ। ବର୍ତ୍ତମାନ ଆମେ ଟିକେ ବିଷୟରେ ପହଞ୍ଚି ଯାଇଛୁ। ତ ବର୍ତ୍ତମାନ ଆମେ ଗୋଟେ ଜଳଖିଆ ଦୋକାନରେ ଠିଆ ହେଇଛୁ। ଆମ ଭାଇମାନେ ବି ଆସିଛନ୍ତି।
ଆମେ ପହଞ୍ଚି ଯାଇଛୁ ଖିଚିଙ୍ଗର କିଚକେଶ୍ୱରୀ ମନ୍ଦିର ଠାରେ। ତ ବର୍ତ୍ତମାନ ଆମେ ଏଇଠି ଆପଣମାନଙ୍କୁ ଦେଖେଇବୁ ଏଠାରେ କେଉଁ ଠାକୁର ବାସ କରନ୍ତି, ଏଠି କେମିତିକା ପରିବେଶ ଆପଣମାନଙ୍କୁ ଦେଖେଇବୁ। ତ ଚାଲନ୍ତୁ ବର୍ତ୍ତମାନ ଆମେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପଶି ଆସିଛୁ କିଚକେଶ୍ୱରୀ ମନ୍ଦିରକୁ। ତ ଦେଖିବା ବର୍ତ୍ତମାନ ଆମର ମନ୍ଦିର ଭିତରେ କ'ଣ ଅଛି।
ଭିଡ଼ିଓ କଲିଂ କରିବୁ ହେଲା।
ନା, ଭିଡ଼ିଓ କଲିଂ କରିନି।
ନାଇଁ, ସାମ୍ନା ଫଟୋ ନାଇଁ, ଭିଡ଼ିଓ ନାଇଁ।
ହଉ, ଠିକ୍ ଅଛି, ଠିକ୍ ଅଛି। ତ ଭାଇ ଜଣେ ଏଠି ଆମକୁ ଆସି କହିଲେ କି ଏଠି ମାଙ୍କର କୌଣସି ବି ଭିଡ଼ିଓ ସୁଟିଂ କରିବାନି। ତ ଆପଣମାନଙ୍କୁ ଆମେ ଯେତିକି ଦେଖେଇ ପାରିବୁ ଆମେ ଆପଣମାନଙ୍କୁ ଦେଖେଇବୁ। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗିଲା ଭିଡ଼ିଓଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଘଣ୍ଟିଟି ବଜେଇଦେବେ, ଯାହାଫଳରେ ଆମେ ନୂଆ ନୂଆ ଭିଡ଼ିଓ ଯାହା ପୋଷ୍ଟ କରିବୁ ଆପଣଙ୍କ ପାଖରେ ପହଞ୍ଚିବ।
ମୋଟା ଉଠେଇନୁ।
ମୁଁ ତ ଏଇନା ଧରିଲି।
ତିନି ଥର ଅଧିକ ନାହିଁ, ତିନି ଥର ଅଧିକ ନାହିଁ ବାପା।
ମୁଁ ଟେକି ପାରିବିନି।
ପାରବୁ, 2 ଥର ହେଲା, ଏଟା ଲାଷ୍ଟ।
କ୍ୟାମେରାମ୍ୟାନ୍।
ଶୀଘ୍ର ଶୀଘ୍ର କର, ବାହାରିଲେ ସବୁ।
ବମ୍ ବମ୍। ଏଇ ଯିଏ ବଲେ ବମ୍ ଆସିଥିବ, ଯିଏ ଭୋକିଲା ଆସିକି ଟେକିବ ତାକୁ କାନ୍ଦି ପକେଇବ।
ହଁ, ହେଡଫୋନ ଦିଅ, ହେଡଫୋନଟା।
ଖାଇଛି ନା
ତୋର କାଇଁ ହେଡଫୋନ ଦିଅ।
ପକା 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 ପକା।
କୁଆଡ଼େ ଯାଅ ବା, ହେଇଗଲା, ତିନି ଥର ହେଲା। ହଁ, ସେଇଠି ପକା, ସେଇଠି ପକା।
ପକା, ସେଇଠି ପକା, ସେଇଠି ପକା, ଏଇଠି ପକା।
କୁଆଡ଼େ ଯାଅ।
ବେକାର ଆସିକି ଟିକେ କିଛି କରିହେଲାନି।
ସନ୍ଧ୍ୟା ହେଇଥାନ୍ତା, ଫଟୋ ଉଠେଇଥାନ୍ତା ସେଠି। ଆଉ ଥରେ ଚେଷ୍ଟା।
ଇନଷ୍ଟାଗ୍ରାମ ଭିଡ଼ିଓ ଦୁଇଟା କରିକି ଯିବାନି ଆଉ।
କେଇଠି ହବ? ହବନି କାଇଁ?
ଆଉ ସେଠି କରିହବ।
ହଉ, ପହଡ଼ ବନ୍ଦ ହବ ପରା।
ଆରେ ଏଇଠି ଆମେ କରିଦେବାନି ନା ଗୋଟେ।